ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଆୟନିକ ଯୌଗିକର ଧର୍ମ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଏହି ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ। ଆୟନିକ ଯୌଗିକ ଗୁଡ଼ିକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ତେବେ ଆଜି ଆମେ ଅନ୍ୟ ଏକ ରାସାୟନିକ ବନ୍ଧ ସହ ସଂଯୋଜକ ବନ୍ଧ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି କାର୍ବନରେ ବନ୍ଧ ସହ ସଂଯୋଜକ ବନ୍ଧ। ତେବେ ପିଲାମାନେ, ଆସ କେତୋଟି କାର୍ବନ ଯୌଗିକର ଗଳନାଙ୍କ ଓ ସ୍ଫୁଟନାଙ୍କ ବିଷୟରେ ଜାଣିବା। ତୁମେମାନେ ଏହି ସାରଣୀଟିକୁ ଲକ୍ଷ୍ୟ କର। ଏସିଟିକ୍ ଏସିଡ୍ର ଗଳନାଙ୍କ ହେଉଛି 290 କେଲଭିନ୍ ଓ ସ୍ଫୁଟନାଙ୍କ ହେଉଛି 391 କେଲଭିନ୍। କ୍ଲୋରୋଫର୍ମର ଗଳନାଙ୍କ ହେଉଛି 209 କେଲଭିନ୍ ଓ ସ୍ଫୁଟନାଙ୍କ ହେଉଛି 334 କେଲଭିନ୍। ଇଥାନଲର ଗଳନାଙ୍କ ହେଉଛି 156 କେଲଭିନ୍ ଓ ସ୍ଫୁଟନାଙ୍କ ହେଉଛି 351 କେଲଭିନ୍। ମିଥେନ୍ର ଗଳନାଙ୍କ ହେଉଛି 90 କେଲଭିନ୍ ଓ ସ୍ଫୁଟନାଙ୍କ ହେଉଛି 111 କେଲଭିନ୍। ତେବେ ଏହି ସାରଣୀରୁ ଆମେ ଜାଣିବାକୁ ପାଇଲେ କାର୍ବନ ଯୌଗିକ ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଏଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କାର୍ବନ ଯୌଗିକ ଗୁଡ଼ିକର ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅତି ଦୃଢ଼ ନୁହଁ। ପୂର୍ବରୁ ଆମେ ଜାଣିଛେ କାର୍ବନ ଯୌଗିକ ଗୁଡ଼ିକ ବିଦ୍ୟୁତର କୁପରିବାହୀ। ବିଦ୍ୟୁତ କୁପରିବାହୀ ହୋଇଥିବା ହେତୁ ଏହି ଯୌଗିକ ଗୁଡ଼ିକର ବନ୍ଧ କୌଣସି ଆୟନ ସୃଷ୍ଟି କରେ ନାହିଁ। ପିଲାମାନେ, କାର୍ବନ ଯୌଗିକର ବନ୍ଧ ଜାଣିବା ପୂର୍ବରୁ ଆମେ ସଂଯୋଜକ ଇଲେକ୍ଟ୍ରନ ଓ ସଂଯୋଜନ କ୍ଷମତା ସମ୍ବନ୍ଧରେ ଜାଣିବା। ସଂଯୋଜକ ଇଲେକ୍ଟ୍ରନ କାହାକୁ କୁହାଯାଏ? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ସଂଯୋଜନ କ୍ଷମତା କ'ଣ? କୌଣସି ମୌଳିକ ଇଲେକ୍ଟ୍ରନ ତ୍ୟାଗ କରି, ଗ୍ରହଣ କରି କିମ୍ବା ଇଲେକ୍ଟ୍ରନ ଯୁଗଳର ସହଭାଜନ କରି ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ପ୍ରାପ୍ତି କରିବା କ୍ଷମତାକୁ ସଂଯୋଜନ କ୍ଷମତା କୁହାଯାଏ। ତେବେ ପିଲାମାନେ, ଆସ କାର୍ବନର ଇଲେକ୍ଟ୍ରନ ସଂରଚନା ସମ୍ବନ୍ଧରେ ଜାଣିବା। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ଏଣୁ ଏହାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 6। ଯଦି ଆମେ ଏହାର ଇଲେକ୍ଟ୍ରନ ସଂରଚନା ଦେଖିବା, ଏହାର କେ ସେଲରେ ରହିଛି 2ଟି ଇଲେକ୍ଟ୍ରନ, ଏଲ୍ ସେଲରେ ରହିଛି 4ଟି ଇଲେକ୍ଟ୍ରନ। ଯେହେତୁ ଏହାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି, ନିକଟତମ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ ସଂରଚନା ପ୍ରାପ୍ତି ପାଇଁ ଏହାକୁ ଆଉ 4ଟି ଇଲେକ୍ଟ୍ରନର ଆବଶ୍ୟକ ରହିଛି। ଆଗରୁ ଆମେ ଜାଣିଛୁ ଆୟନିକ ଯୌଗିକ ଗୁଡ଼ିକ ବନ୍ଧ ଗଠନ କଲାବେଳେ ପରମାଣୁ ଗୁଡ଼ିକ ଇଲେକ୍ଟ୍ରନ ଗ୍ରହଣ କରନ୍ତି କିମ୍ବା ତ୍ୟାଗ କରନ୍ତି। ତେବେ ଆସ ପିଲାମାନେ, କାର୍ବନ କଥା ବିଚାରକୁ ନେବା। କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି। ଏହା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ପ୍ରାପ୍ତି ପାଇଁ 4ଟି ଇଲେକ୍ଟ୍ରନ ଗ୍ରହଣ କରିବ କିମ୍ବା 4ଟି ଇଲେକ୍ଟ୍ରନ ତ୍ୟାଗ କରିବ। ଏତେ ସଂଖ୍ୟକ ଇଲେକ୍ଟ୍ରନ ଗ୍ରହଣ କରିବା କିମ୍ବା ତ୍ୟାଗ କରିବା ଦ୍ୱାରା କେଉଁ କେଉଁ ସମସ୍ୟାମାନ ଉପୁଜିଥାଏ ତାହା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆସ ସମସ୍ୟା ଗୁଡ଼ିକୁ ଆମେ ଆଲୋଚନା କରିବା। ଏହା C4- anion ସୃଷ୍ଟି କରିବା ପାଇଁ 4ଟି ଇଲେକ୍ଟ୍ରନ ଗ୍ରହଣ କରନ୍ତା, କିନ୍ତୁ 6ଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ ପାଇଁ 10ଟି ଇଲେକ୍ଟ୍ରନ ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ ଆୟତରେ ରଖିବା କଷ୍ଟକର ହେବ। ଏହା C4+ କେଟାୟନ ସୃଷ୍ଟି କରିବାକୁ 4ଟି ଇଲେକ୍ଟ୍ରନ ତ୍ୟାଗ କରନ୍ତା, କିନ୍ତୁ କାର୍ବନ ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନକୁ ଅପସାରଣ କରିବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ ହେବ, କାରଣ କାର୍ବନ କେଟାୟନ ଗଠନ ହେବା ପାଇଁ କେବଳ 2ଟି ଇଲେକ୍ଟ୍ରନକୁ ଧରି ରଖିବ। ଏହାର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ ଥିବାରୁ ତାଠାରୁ ଅନ୍ୟ 4ଟି ଇଲେକ୍ଟ୍ରନ ଦୂରେଇ ନେବା ପାଇଁ ଅଧିକ ଶକ୍ତି ଦରକାର କରେ। ତେଣୁ କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ଏହି ସମସ୍ୟାକୁ ଦୂରୀଭୂତ କରିଥାଏ। କେବଳ କାର୍ବନ ନୁହେଁ, ଏହିପରି ଅନେକ ଗୁଡ଼ିଏ ମୌଳିକ ଅଛନ୍ତି ଯିଏକି ସହଭାଜନ ଦ୍ୱାରା ଅଣୁ ସୃଷ୍ଟି କରିଥାନ୍ତି ଏବଂ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ପ୍ରାପ୍ତି କରିଥାନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଦ୍ୱାରା ସହସଂଯୋଜକ ବନ୍ଧ ଗଠିତ ହୋଇଥାଏ। ଫଳରେ ଉଭୟ ପରମାଣୁ ସମ୍ପୂର୍ଣ୍ଣ ମାତ୍ରାର ଇଲେକ୍ଟ୍ରନ ବିଶିଷ୍ଟ ବାହ୍ୟତମ କକ୍ଷ ଲାଭ କରିଥାନ୍ତି। ତାହେଲେ ଆଜି ପାଇଁ ଏତିକି। Bye bye.